Hello friends, welcome to our channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ଟୋଟାଲି ଡିଫରେଣ୍ଟ। ଆଉ ଦେଖନ୍ତୁ କ'ଣ ସବୁ ହେଉଛି, ମୁଁ ପରେ ଜଣେଇବି ଆମର କ'ଣ ହେଉଛି।
ପରିଧାନ କରି ଅତି ସୁନ୍ଦର ଭାବରେ ଏସି ରିପେୟାରିଂ କରାଯାଉଛି। ଦେଖନ୍ତୁ ଆପଣ ଏଇ କୁଶଳୀ କାରିଗରମାନଙ୍କର କୌଶଳକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମାନେ ସର୍ଭିସିଂ ବର୍ତ୍ତମାନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଲାଗିବ ମୋଟର ଲାଗିବ। ମୋଟରଟା ତା ତଳେ ହବ ହେଲା, ପାଣି ସରିଗଲେ ପୁଣି ତାକୁ ଧରିବା। ତା ତଳ ଦେଖାଲି ନାଇଁ, ଏଇପଟେ ଟାଙ୍କି ପାଣି ଅଛି।
ପାଇବନି ଏଇଟା ଖାଲି ଭିତରେ। ହଁ,
ହଁ, ଏଇପଟେ ପାଣି ଅଛି। ଏଇଟା ଆମେ ତଳକୁ ବୁଡ଼େଇ ତାକୁ ବୁଡ଼େଇ ତାକୁ
ଏଇଟା ଆଉ ଟିକେ ଭିତରକୁ ରଖ। ହଁ, ଦୁଆର ବନ୍ଦ।
ହେଲା, ହେଇଯିବ, ହେଲା।
ଦେଲୁ ମୁଁ ଦେଖ ପାଣି ପଡୁଛି।
ପାଣି ପଛପଟେ ପଡ଼ିଯାଉଛି ନା
Hello friends, welcome to our channel. ଆଉ ଆଜି ଚାଲନ୍ତୁ ଗୋଟେ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଟା ଗୋଟେ ଡିଫରେଣ୍ଟ ବ୍ଲଗ୍, ମୋ ଚ୍ୟାନେଲରେ ବୋଧେ ଏମିତି ଭିଡ଼ିଓ ନାହିଁ। ଆଉ ଆମର ଆଜି ଏସି ସର୍ଭିସିଂ ହେଉଛି, ଚାଲନ୍ତୁ ଦେଖିବେ। ଆଉ ଏସି କେମିତି ରେନକୋଟ୍ ପିନ୍ଧିଛି। ଏସି କ'ଣ ପିନ୍ଧିଛି?
ରେନକୋଟ୍।
ଏସି ରେନକୋଟ୍ ପିନ୍ଧିଛି। ଆଉ ସେ ପିଲା ଦୁଇଟି ଆମ ଡିପାର୍ଟମେଣ୍ଟରେ କାମ କରନ୍ତି, ବହୁତ ଭଲ ପିଲା। ଯେତେବେଳେ ଡାକିଲେ ଏସିର କିଛି ନା କିଛି ପ୍ରୋବ୍ଲେମ୍, ଯେତେବେଳେ ଡାକିଲେ ସେତେବେଳେ ଆସି ପହଞ୍ଚିଯିବେ। ଆଉ ସେ ସବୁ ପ୍ରାୟ ବହୁତ ବର୍ଷ ହେବ ଆମର ଏସି ଲାଗିଲା କିନ୍ତୁ ଏସି କାମ କରୁଛନ୍ତି। ଆଉ ତାଙ୍କୁ ଆଜି ଡାକିଥିଲୁ ଡ୍ରଇଂ ରୁମ୍ ଏସିଟା ସର୍ଭିସିଂ କରିବା ପାଇଁ। ପୁରା ସଣ୍ଡେ ଅଛି, ଆଉ ଆସ ଏସିଟା ଟିକେ ସର୍ଭିସିଂ କରିଦେବ ଆଉ ଖାଇ ପିଇକି ଯିବ। ଆଉ ତାଙ୍କ ପାଇଁ ଆଜି ରୋଷେଇ ଚାଲିଛି, ଭାତ ହେଇଗଲାଣି, ଏଇଠି ମଟନ୍ ଟିକେ କଷୁଛି, ଆଉ ଏଇଠି ଆଳୁ ଭାଜିକି ରଖିଦେଇଛି। ମଟନ୍ କରୁଛି, ମଟନ୍ ତରକାରୀ କରିଦେବା। ଆଉ ଭେଣ୍ଡି ଭାଜିକି ରଖିଛି, ଦହି ଭେଣ୍ଡି କରିଦେବା। ଆଉ ସାଲାଡ଼ ପାମ୍ପଡ଼ ବା ସେତିକି, ଆଉ କିଛି ନାହିଁ। ଏଇଠି ଭାତ ହେଇଯାଇଛି, ଭାତ କରିକି ଛାଣିକି ରଖିଦେଇଛି। ଅରୁଆ ଭାତ କରିଛି, ମୋ ସାନ ପୁଅର ଟିକେ ଅରୁଆ ଭାତ ପସନ୍ଦ। ମଟନ୍ ହେଇଛି ମାନେ ଅରୁଆ ଭାତ, ତେଣୁ ତା ପସନ୍ଦର ଆଜି ହେଇଛି। ଆଉ ଚାଲନ୍ତୁ କେମିତି କ'ଣ ସଫାସଫି ହେଉଛି ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଗୋଟେ ନୂଆ ପ୍ରୋସେସ୍ରେ ସେ ଆଜି କରୁଛନ୍ତି, ବଢ଼ିଆ ପ୍ରୋସେସ୍ଟା। ଆଉ ଚାଲନ୍ତୁ, ବାଏ।
ଆସିଲାଣି, ଆଉ ପାଣି ଫୁଟେଇକି ରଖିଛି, ଫୁଟା ପାଣି ଦେଇଦେବା ଆଉ ଖାଇବା ପିଇବା ବଢ଼ାବଢ଼ି କରିବା।
ଏସିର ଖାଇଛନ୍ତି।
ହଁ, ତମେ କୁଲରରୁ କହିବ ଏସି ଭଳିଆ ଥଣ୍ଡା।
ହବ।
ଆପଣମାନେ ଦେଖିଲେ ତ ଆଜି କ'ଣ ଆମର ହେଉଥିଲା। ଆମର ଆଜି ପୁରା ଏସି ସର୍ଭିସିଂ ଚାଲିଥିଲା। ଇନଡୋର୍ ଆଉଟଡୋର୍ ସବୁ ମେସିନ୍କୁ ସେ ଭଲ ଭାବରେ ପାଣି ଦେଇକି ସ୍ପ୍ରେ କରିକି ବଢ଼ିଆ ବଢ଼ିଆ ନୂଆ ପ୍ରୋସେସ୍ରେ ଧୁଆଧୁଇ କରିଦେଲେ। ଏବେ କରିସାରିକି ତାକୁ ପୋଛାପୋଛି କରିକି ସବୁ ଫିଟିଂ କରିଦେଉଛନ୍ତି। ଆଉ ମେସିନ୍ ସଫା ସରିଲା ପରେ ଏସିଟା ଚଲେଇଲୁ, ପୁରା ବଢ଼ିଆ ଥଣ୍ଡା ଦେଲା। ଆଉ ସରିଲା ପରେ ଲଞ୍ଚ ହେଲା। ତାପରେ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆପଣ ଯଦି ନୂଆ ଆଉ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେଠି ଥିବା ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then bye, thank you.